Preview, preview, preview.
ପର୍ବ ପରେ ପର୍ବ, ପର୍ବପର୍ବାଣୀର ଗନ୍ତାଘର ହେଉଛି ଆମର ଏଇ ଭାରତ। ଆଉ ସବୁଠୁ ରଙ୍ଗୀନ ପର୍ବ ହେଉଛି ହୋଲି। ସବୁଆଡ଼େ ତ ହୋଲି ଖୁବ୍ କଲରଫୁଲ୍ ୱେରେ ସେଲିବ୍ରେଟ୍ କରାଯାଏ, କିନ୍ତୁ ଆମ ଗାଁରେ ହୋଲିର ସ୍ପେଶାଲିଟି କ'ଣ? ସ୍ପେଶାଲିଟି ହେଉଛି ଆମ ଗାଁ ଆଳଦାରେ ହୋଲିର ପ୍ରଥମ ଦିନ, ମାନେ ରଙ୍ଗ ଖେଳିର ପୂର୍ବ ଦିନ, ଦୋଳପୂର୍ଣ୍ଣିମା ଉପଲକ୍ଷେ ଆମ ଗାଁ ଠାକୁରାଣୀ ମା ଗଗିନୀ ପଗିନୀଙ୍କ ଠାରେ ପ୍ରତିବର୍ଷ ଠାକୁରାଣୀ ମାଜଣା କରାଯାଏ। ମାଆର ମାଜଣା ପାଇଁ ପ୍ରସ୍ତୁତି ଖୁବ୍ ଜୋରସୋରରେ ଆରମ୍ଭ ହୋଇଗଲାଣି। ମାଆର ଦାଣ୍ଡକୁ ପକ୍କା କରି ମାଆର ମନ୍ଦିରକୁ ପୁରା ରଙ୍ଗ ଦେଇ ସଜେଇବାରେ ବ୍ୟସ୍ତ।
ମୁଠେ ପଖାଳରେ ପେଟ ପୁରେ ମୋର, ମୁଠେ ପଖାଳରେ।
ମା ପାଖରେ ଯେଉଁ ଯଜ୍ଞ ହେବ, ସେଥିପାଇଁ ନନା ଯଜ୍ଞ କୁଣ୍ଡ ତିଆରି କରିବାରେ ଲାଗି ପଡ଼ିଛନ୍ତି। ଇଏ ହେଉଛି ମୋ ମା, ଆମ ସମସ୍ତଙ୍କର ମା, ମା ଗଗିନୀ ପଗିନୀ। ସବୁ ବିପଦ ହାରିଣୀ ମୋ ମା ପାଖରେ ଚାଲ ଭୋଗ ଲଗେଇବା। ଏଇଠି ହେଉଛି ଆମ ଠାକୁରାଣୀ ଆଉ ଆମ ମାଉସୀ ମା ମନ୍ଦିରର ପାକଶାଳା। ସମସ୍ତଙ୍କ ପାଇଁ ପ୍ରସାଦ ପ୍ରସ୍ତୁତି ଚାଲିଛି। ନନା କଳସ ବୁଡ଼େଇବା ପାଇଁ ବ୍ୟସ୍ତ କଲେଣି। ଆଉ ଜଣେ ନନା ଆମର ଯଜ୍ଞ କୁଣ୍ଡକୁ ଖୁବ୍ ସୁନ୍ଦର କରି ରଙ୍ଗୋଲିରେ ସଜାଉଛନ୍ତି। ଏବେ ବଡ଼ ପୋଖରୀକୁ କଳସ ବୁଡ଼େଇ ବାହାରିଲେ।
ରସମୋଦ୍ରତାର ନୌକାଜିତାଭ୍ୟାं ଗୁରୁଭକ୍ତିଦାଭ୍ୟାं ବୈରାଗ୍ୟ ସମରା।
ଯଦପୋଚନାଭ୍ୟାं ବୈରାଗ୍ୟ ସମରା ଯଦପୋଚନାଭ୍ୟାं ନମୋ ନମଃ ଶ୍ରୀ ଗୁରୁପାଦୁକାଭ୍ୟାं। ନମୋ ନମଃ ଶ୍ରୀ ଗୁରୁପାଦୁକାଭ୍ୟାं। ନମୋ ନମଃ ଶ୍ରୀ ଗୁରୁପାଦୁକାଭ୍ୟାं। କବିତବାଲା
ଭୁଜ୍ୟଦାନ ସଙ୍ଗୀତାର୍ଥେ ଦାନ ଦକ୍ଷିଣା ତୁଭ୍ୟମହଂ ସମ୍ପ୍ରଦଦେ। ଓಂ ତ୍ରୈଲୋକ୍ୟନାଥେଶ ସର୍ବଭୂତ ଦୟାନିଧି।
ଯଜ୍ଞ ତ ଭଲରେ ଭଲରେ ସରିଗଲା। ଏବେ ସନ୍ଧ୍ୟାର ଶେଷ କାର୍ଯ୍ୟକ୍ରମର କିଛି ଝଲକ।